ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ବହୁ ପ୍ରତୀକ୍ଷିତ ସିଏମ୍ କିସାନ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ମିଳିସାରିବା ପରେ ଏବେ ବଡ଼ ପ୍ରଶ୍ନ, ପିଏମ କିସାନ ଯୋଜନା ଟଙ୍କା କେଉଁ ଡେଟ୍ରେ ମିଳିବ? ଏହି ଡେଟ୍ରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ ଇନଷ୍ଟଲମେଣ୍ଟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ସେହି 18ତମ ଇନଷ୍ଟଲମେଣ୍ଟର ଡେଟ୍ ଏହି ଭିଡ଼ିଓରେ ରିଭିଲ୍ କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ପୁରା ଅପଡେଟ୍ଟି ବୁଝିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଫଟାଫଟ ଆରମ୍ଭ କରିନେବା। ପିଏମ କିସାନ ଯୋଜନାର ବଡ଼ ଘୋଷଣା। ପିଏମ କିସାନ ଯୋଜନାର ବଡ଼ ଘୋଷଣା ଜାଣିବା ପୂର୍ବରୁ ଆମେ ଟିକେ ସିଏମ୍ କିସାନ ବିଷୟରେ କଥା ହେଇଯିବା। ସିଏମ୍ କିସାନ ଯୋଜନା ସେପ୍ଟେମ୍ବର 8 ତାରିଖରେ 2024ରେ ଲଞ୍ଚ ହେଇଥିଲା। ବର୍ତ୍ତମାନ ଆଜି ଆମର 12 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 8, 4 ଦିନ ପୂର୍ବରୁ ଆମର ସିଏମ୍ କିସାନ ଟଙ୍କାଟି ଆପଣଙ୍କର ଯୋଜନାଟି ଲଞ୍ଚ ହେଇଥିଲା। ଏହି ସ୍କିମ୍ରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖାସ୍ କରି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ କୃଷିଭିତ୍ତିକ ଖର୍ଚ୍ଚ ପାଇଁ 2000 ଟଙ୍କା ମିଳିଛି। ଭୂମିହୀନ ଚାଷୀଙ୍କୁ 4000 ସମଥିଙ୍ଗ ଆପଣଙ୍କର ମିଳିପାରେ। ଭୂମିହୀନ ଚାଷୀଙ୍କୁ ଏଯାଏ ତ ମିଳିନାହିଁ, କିନ୍ତୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ମିଳିସାରିଛି 2000 ଟଙ୍କା। ଯାହାର ଆସିନି, ଆପଣମାନେ ନୂଆ ଆଉଥରେ ଆପ୍ଲାଏ କରିପାରିବେ। ତାର ଅଫିସିଆଲ ଆପଣଙ୍କର ୱେବସାଇଟ୍ ବି ଆସିସାରିଛି, ସେଠି ଆପଣ ଆଉଥରେ ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିନେବା ପିଏମ କିସାନ ଯୋଜନାର ବଡ଼ ଘୋଷଣାଟି କ'ଣ। ସିଏମ୍ କିସାନ ଟଙ୍କା ତ ସମସ୍ତଙ୍କୁ ମିଳିସାରିଛି ପ୍ରାୟତଃ, ଅର୍ଥାତ୍ 48 ଲକ୍ଷ ଲୋକଙ୍କର ତ ମିଳିସାରିଛି। ତ ଏବେ ଆମେ ଜାଣିନେବା ପ୍ରଧାନମନ୍ତ୍ରୀ କିସାନ ଯୋଜନାର 18ତମ କିସ୍ତି କେବେ ମିଳିବ। ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 17ଟି କିସ୍ତି ଆପଣମାନଙ୍କୁ ମିଳିସାରିଛି। ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା, ଅର୍ଥାତ୍ ବର୍ଷକୁ ତିନୋଟି କିସ୍ତି ଆସୁଛି, ଅର୍ଥାତ୍ ବର୍ଷକୁ 6000 ଟଙ୍କା ପିଏମ କିସାନ ଯୋଜନାରେ ଆସୁଛି। ଜୁନ୍ ମାସ 2024ରେ ଆସିଥିଲା 17ତମ। ଏବେ 18ତମ କିସ୍ତି ଅକ୍ଟୋବର 2024ରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ କ୍ରେଡିଟ୍ ହେବ। ଏଇଟା ତ ଆପଣଙ୍କର ସେପ୍ଟେମ୍ବର ମାସ, ତାପରେ ଆପଣଙ୍କର ଅକ୍ଟୋବର ଆସିବ। ସେ ଅକ୍ଟୋବର 2024ରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ କିସ୍ତି ମିଳିବ। ଏଇଟା ଆପଣଙ୍କର ପୂର୍ବଟା ଜୁନରେ ମିଳିଥିଲା। 4 ମାସ ହେଲେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତ 4 ମାସ ପରେ ଆପଣଙ୍କର ଅକ୍ଟୋବର ଅଛି। ଅକ୍ଟୋବର 2024ରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ କିସ୍ତି ମିଳିବ। ଏବେ ଆମେ କଥା ହେଇଯିବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ କିସ୍ତିର ସଠିକ୍ ଡେଟ୍ଟା କେବେ, ଅର୍ଥାତ୍ କେବେ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ନିଧିର 18ତମ କିସ୍ତି ମିଳିବ। ତ ପୂର୍ବରୁ ମୁଁ କହିଲି କି ଅକ୍ଟୋବର ମାସରେ ମିଳିବ। ଅକ୍ଟୋବର ମାସର ଆପଣଙ୍କର ଦ୍ୱିତୀୟ ସପ୍ତାହ ଓ ତୃତୀୟ ସପ୍ତାହର କୌଣସି ଏକ ଡେଟ୍ରେ ଚାଷୀଙ୍କ ବ୍ୟାଙ୍କକୁ କ୍ରେଡ଼ିଟ୍ ହେବ। ଅର୍ଥାତ୍ ଆପଣଙ୍କର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ର କୌଣସି ଏକ ଡେଟ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ କିସ୍ତି ଟଙ୍କା କ୍ରେଡ଼ିଟ୍ ହେବ, ଅର୍ଥାତ୍ 2000 ଟଙ୍କା ଆସିବ ଡିବିଟି ମାଧ୍ୟମରେ। ତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ କିସ୍ତିର ସ୍ଥିତି ଆପଣମାନେ ପିଏମ କିସାନର ଅଫିସିଆଲ ୱେବସାଇଟ୍ ରହୁଛି pmkisan.gov.inରେ କିମ୍ବା ଚାଷୀ ନିଜର ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଛି କି ନାହିଁ ଚେକ୍ କରିପାରିବେ। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଯଦି ଆସିଛି ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନର 18 ଟଙ୍କା କିସ୍ତି ଆସିଗଲା ବୋଲି ଆପଣ ଜାଣିନେବେ। ନଚେତ ଆପଣ pmkisan.gov.in official ସାଇଟ୍ରେ ଯାଇ ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ଚେକ୍ ଆଉଟ୍ କରି ଆପଣ ତାର ଷ୍ଟାଟସ୍ ବି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ pmkisan.gov.in official website check କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଷ୍ଟେପ୍ ସବୁ ଫଲୋ କରିବେ, ସେଟା ମୁଁ ଆପଣଙ୍କୁ କହିଦେଉଛି। ସେଟା ବି ଆପଣଙ୍କୁ ଜାଣିବା ଆବଶ୍ୟକ। ତ ସେଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 18ତମ କିସ୍ତି ଅଫିସିଆଲ ୱେବସାଇଟ୍ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଥା ମୁଁ ସେପଟେ ଆପଣଙ୍କର ଅନ୍ୟ ପେଜ୍ରେ ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଯେକୌଣସି ଆପଣଙ୍କ ଗୋଟେ ବ୍ରାଉଜର ରହୁଛି, ସେଠି ଆପଣ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରରେ ଆପଣ ଟାଇପ୍ କରିବେ pmkisan.gov.in। ସେଟା ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଆପଣଙ୍କର ସେ ୱେବସାଇଟ୍ରେ କ୍ଲିକ୍ କଲା ପରେ ଅଫିସିଆଲ ୱେବସାଇଟ୍ର ପେଜ୍ଟି ଖୋଲିଯିବ। ତାପରେ ଆପଣ ନୋ your status ଗୋଟେ ଅପସନ୍ ଦେଖାଯାଉଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣଙ୍କର registration number, mobile number, ଆଧାର ନମ୍ବର ଦେଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣଙ୍କୁ OTP ଏଠି ସବମିଟ୍ କରିବାକୁ ପଡ଼ିବ। OTP ଆପଣ ଏଣ୍ଟର କରିବେ। ଯେଉଁ ମୋବାଇଲକୁ ଆପଣ OTP ଯାଇଥିବ, ସେ ମୋବାଇଲରେ ଆପଣ OTPଟି ଆଣିବେ, OTPକୁ ସବମିଟ୍ କରିବେ। ତାପରେ view status, click on submit। Submit ଉପରେ ଆପଣ କ୍ଲିକ୍ କଲାବେଳେ ଆପଣଙ୍କର 18ତମ ଇନଷ୍ଟଲମେଣ୍ଟର ଯେଉଁ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆପଣ ଏଟା ଇଲିଜିବୁଲ୍ କି not eligible ଆପଣ ଏଠି ଚେକ୍ କରିପାରିବେ। ପିଏମ କିସାନ ମୁଁ ଆପଣଙ୍କୁ କହିଥିଲି, ଯଦି eKYC ନାହିଁ ତ ଆପଣଙ୍କର ପିଏମ କିସାନ ଟଙ୍କା ଆସିବ ନାହିଁ। ତ ତେଣୁ ଆପଣଙ୍କୁ eKYC ପ୍ରଥମରୁ କ୍ଲିୟର କରିଦିଅନ୍ତୁ, କାରଣ ଏଟା ତ ସେପ୍ଟେମ୍ବର ମାସ ଚାଲିଲାଣି, ଆର ମାସ ଆସିବ। ତ ସେଥିପାଇଁ ଆପଣ ଗୋଟେ ମାସ ତ ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ ଚାହିଁଲେ ଆପଣଙ୍କର eKYC complete କରିଦେବେ। eKYC complete କରିବା ପାଇଁ ଆପଣଙ୍କୁ CSC ସେଣ୍ଟରରେ କରିବାକୁ ପଡ଼ିବ। ତ ଏଇଟା ଥିଲା ପିଏମ କିସାନ ଯୋଜନାର ଗୋଟେ ବଡ଼ ଅପଡେଟ୍ କି ଆପଣଙ୍କର 18ତମ କିସ୍ତି କେଉଁ ଡେଟ୍ରେ ମିଳିବ।
ତ ଆପଣଙ୍କୁ ମୁଁ ଭାବୁଛି ସମ୍ପୂର୍ଣ୍ଣ ଜ୍ଞାନ ଦେଇଦେଲି, ସେଥିପାଇଁ ଆପଣଙ୍କର କୌଣସି ଟେନସନ୍ ନେବାର କିଛି ନାହିଁ। ନିଶ୍ଚିତ ରୂପେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସ୍ପେଶାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.